ବିଶ୍ୱ ମାନଚିତ୍ରରେ ଶ୍ରୀକ୍ଷେତ୍ର ପାଇବ ସ୍ୱତନ୍ତ୍ର ପରିଚୟ, ସାକାର ହେବ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଜାରି ରହିଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। ସେଥିମଧ୍ୟରୁ ଆନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ଏକ ପ୍ରମୁଖ ଓ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ। ଏହି ପ୍ରକଳ୍ପର ପୂର୍ଣ୍ଣାଙ୍ଗ ନେଇ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା ବେଳେ ଇତିମଧ୍ୟରେ ଫ୍ରି ଫିଜିବିଲିଟି ରିପୋର୍ଟ ପ୍ରଦାନ ସହିତ ଅବଷ୍ଟାକଲ ସର୍ଭେ ମଧ୍ୟ ସରିଛି। ବିମାନ ବନ୍ଦର ପାଇଁ 1142 ଏକର ଜମି ଚିହ୍ନଟ ହୋଇଛି। ସେଥିମଧ୍ୟରୁ 221 ଏକର ଜମି ଅଧିଗ୍ରହଣ ନେଇ ଜନଶୁଣାଣି ଆରମ୍ଭ ହୋଇଥିବା ବେଳେ ଆଜି ସିପ୍ ସରୁବାଲି ମୌଜାର 153 ଏକର ଜମି ଅଧିଗ୍ରହଣକୁ ନେଇ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ଭାଗ ନେଇ ମତାମତ ପ୍ରଦାନ କରିବା ସହ ବିମାନବନ୍ଦର ନିର୍ମାଣକୁ ସ୍ୱାଗତ କରିଛନ୍ତି ଲୋକେ। ଆସନ୍ତାକାଲି ଷଣ୍ଢପୁର ମୌଜାର ବାକି ଏକର ଜମିର ଜନଶୁଣାଣି ଅନୁଷ୍ଠିତ ହେବ।
153 ଏକର ଜମି, 22ଟି ପରିବାର। ସାଧାରଣତଃ ଜମି ଏଠି ଅଛି, ଲୋକମାନେ ଅଲଗା ଅଲଗା ମୌଜାରେ ସେମାନଙ୍କର ଘର ଅଛି। 22ଟି ପରିବାର 153 ଏକର ଜମି ଶିବସରବଲ୍ଲୀ ମୌଜାରେ ଅଧିଗ୍ରହଣ କରିବାକୁ ଯାଉଛୁ। ସେଇଭଳି 68 ଏକର ଜମି 38ଟି ପରିବାରର ଷଣ୍ଢପୁର ମୌଜାରେ ଅଧିଗ୍ରହଣ ହେବାକୁ ଯାଉଛି। ଟୋଟାଲ ଉପରେ 221 ଏକର ପ୍ରାଇଭେଟ୍ ଜମି ବର୍ତ୍ତମାନ ସୁଦ୍ଧା ରେକର୍ଡ଼ଭୁକ୍ତ ହେଇଛି ଅଧିଗ୍ରହଣ କରିବା ପାଇଁ।
ଯେଉଁମାନେ ଏଫେକ୍ଟେଡ଼ ରହୁଛନ୍ତି, ସେମାନେ ଆଜି ଜନଶୁଣାଣିରେ ପାର୍ଟିସିପେଟ୍ କରିଥିଲେ ଏବଂ ସମସ୍ତେ ଖୁସିର ବ୍ୟକ୍ତ କରିଥିଲେ ଯେ ଆମର ପ୍ରକଳ୍ପ ଶ୍ରୀଜଗନ୍ନାଥ ଏୟାରପୋର୍ଟ ହେଉ, କାରଣ ପୁରୀ ପାଇଁ ଏଇଟା ବିଶ୍ୱ ଦରବାରରେ ନାଁ ରଖିବ ଏବଂ ଏଟା ପାଇଁ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ଯେଉଁ ନିର୍ଦ୍ଦେଶର ତାଙ୍କର ଯେଉଁ ସର୍ଭେ କରାଯାଇଥିଲା, ଯେଉଁମାନେ ପ୍ରଭାବିତ ହେଉଛନ୍ତି ସେମାନେ ତାଙ୍କର ଉଚିତ କିଭଳି ପ୍ରାପ୍ତ ପାଇପାରିବେ ସେଥିରେ ଆଜି ମତବ୍ୟକ୍ତ କରିଥିଲେ। ଏବଂ ଯାହା ଗୋଟେ ପୁରା ଖୁସିର କଥା ଯେ ସମସ୍ତେ ଏଇ ଏୟାରପୋର୍ଟ ପାଇଁ ତାଙ୍କର ସମ୍ମତି ଦେଇଥିଲେ ଏବଂ ତାଙ୍କର ଯାହା ଯେଉଁ ସମୟରେ ତାଙ୍କର ଷ୍ଟେଜ୍ ଆସିବ ସେମାନେ ଯେଉଁ ପ୍ରାପ୍ୟ ପାଇବା କଥା ତାକୁ ପ୍ରଶାସନ ତରଫରୁ ମଧ୍ୟ ଯୋଗାଇ ଦିଆଯିବ।
ଏୟାରପୋର୍ଟ ପ୍ରତିଷ୍ଠା ହେଲେ ପର୍ଯ୍ୟଟନର ବିକାଶ ହେବା ସହ ଗମନାଗମନ ସୁବିଧା ହେବ। ବିଶ୍ୱ ମାନଚିତ୍ରରେ ପୁରୀ ଏକ ବିକଶିତ ସହରର ମାନ୍ୟତା ପାଇବ। ରାଜ୍ୟ ସରକାରଙ୍କ ଏହି ଯୋଜନା ବିଶ୍ୱ ସହ ଶ୍ରୀକ୍ଷେତ୍ରକୁ ଯୋଡ଼ିବାରେ ସହଯୋଗ କରିବ। ତେଣୁ ଏପରି ବିକାଶକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। ଏହି ପ୍ରକଳ୍ପ ନେଇ ନିଜ ଭିଟାମାଟି ଦେଇଥିବାରୁ ଗର୍ବ ଅନୁଭବ ବି କରିଛନ୍ତି।
ଯାହା ଓଡ଼ିଶା ସରକାର, ରାଜ୍ୟ ସରକାର, ଆମର କେନ୍ଦ୍ର ସରକାରଙ୍କର ସହଭାଗିତାରେ ଆଜି ଯେଉଁ ଜିନିଷଟି ହେଉଛି, ଆମେ ଆଜି ପାଇଲୁ ମାନେ ସ୍ୱର୍ଣ୍ଣମୟ ଅଧ୍ୟାୟ। ଆମ ଆଜି ଗୁରୁବାଳ ପଞ୍ଚାୟତ ସାରା ପୃଥିବୀରେ ନାଁ ଆଜି କରିଛି ଗୁରୁବାଳ ଗ୍ରାମ ପଞ୍ଚାୟତ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏୟାରପୋର୍ଟ ତ ହେବ, ସାଧାରଣ ଲୋକ ଯେଉଁ ଷଣ୍ଢପୁର ଓ ଶିବସ୍ୱରୂପାଲି ସେମାନେ ଯେଉଁ ଘର ହରାଇବେ, ଜୀବିକା ହରାଇବେ, ଜୀବିକା ତାଙ୍କ ଜଙ୍ଗଲ ଆଉ କାଠ ହେଲା ତାଙ୍କର ଜୀବିକା, ସେ ଆଜି ହରାଇ ବସୁଛନ୍ତି। ତାଙ୍କୁ ଜଣେ ଜଣକେ ପ୍ରତ୍ୟେକ ଘରରୁ ଯେଉଁ 60ଟି ପରିବାରରୁ ଜଣେ ଜଣଙ୍କୁ ଚାକିରି ଜଣେ ଜଣଙ୍କୁ ଦିଆହେବ, ଯାହା କ୍ୱାଲିଫିକେସନ୍ ଯାହା ସେମାନେ ସେ ଚାକିରି ପୋଷ୍ଟିଂ ହେବେ।
ଏୟାରପୋର୍ଟ ପାଇଁ ଯାହା ସରକାରଙ୍କର ସହଯୋଗ ଆମ ପାଖରେ ଲୋଡ଼ିବେ, ଆମେ ସରକାରଙ୍କ ସାଙ୍ଗେ ସବୁ ସମୟରେ ଅଛୁ। ଏମାନେ ଲିଷ୍ଟ କଲା ପରେ ଆମର କିଛି ଅଳ୍ପ ଜମି ଯାଉଛି ତା ଭିତରେ।
ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ଦିଗରେ ପ୍ରଶାସନିକ ପକ୍ଷରୁ ତ୍ୱରିତ ପଦକ୍ଷେପ ଜାରି ରହିଥିବା ବେଳେ ବିମାନ ବନ୍ଦର ନେଇ ଚିହ୍ନଟ ଜମିରେ ପାଚେରୀ ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।